ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଛନ୍ତି ଜନ୍ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ନୂଆ ସେୟାର କରିବା ପାଇଁ ଆସିଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖିବେ। ଏହା ସହିତ ଭିଡ଼ିଓରେ ଯାହା କିଛି ବି ମତ ଥିବ, ତେବେ ନିଶ୍ଚୟ ଭାବରେ କମେଣ୍ଟ ଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ବେଲ୍ ଆଇକନ୍ରେ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପାରଳାଖେମୁଣ୍ଡି ଯାଉଅଛୁ, ଯାହାକି mini Disneyland and shopping mart ଆସିଅଛି। ସେଠାରେ ଆଉ ଦେଖିଥିଲି କି ରାମଦୋଳି, ପୁଣି ବ୍ରେକ୍ ଡ୍ୟାନ୍ସ, ଆହୁରି ଟୋରା ଟୋରା, ପୁଣି ଅନ୍ୟ ସପିଂ ପାଇଁ ବୋଲିକି ଷ୍ଟଲ୍ ଗୁଡ଼ାକ ଲାଗିଅଛି। ତେବେ ଆମେ ସେଠାକୁ ଯାଇକି ଏନ୍ଜୟ କରିବୁ। ପୁଣି ଆପଣଙ୍କ ସହିତ ଆଉ ସେୟାର କରିବା ପାଇଁ ଆମେ ଏଇ ଭିଡ଼ିଓଟି ବନାଉଛୁ। ଆମେ ବର୍ତ୍ତମାନ ରାସ୍ତାରେ ପାରଳାଖେମୁଣ୍ଡି ପହଞ୍ଚିବା ପୂର୍ବରୁ ଟିକେ ରହିଲୁ, କ'ଣ ପାଇଁ ନା ଟିକେ ହାଲକା ହେବା ପାଇଁ। ତେବେ ଦୃଶ୍ୟ ଦେଖିପାରୁଥିବେ ଏଇ ପ୍ରକାର, ଯାହାକି ପ୍ରାୟ ସନ୍ଧ୍ୟା 6:30 ହେଇଛି। ବର୍ତ୍ତମାନ ଆମେ ପାରଳାଖେମୁଣ୍ଡିରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ପାରଳାଖେମୁଣ୍ଡିର ବାଇପାସ୍ ରୋଡ଼। ଦେଖିଥିବେ, ପାରଳାଖେମୁଣ୍ଡିରେ ଏଣ୍ଟ୍ରି କଲା ପରେ ଆପଣ ରାଇଟ୍ ସାଇଡ଼୍ ପଟ ଏଇ ପ୍ରକାର ଦେଖାଯିବ, ଯାହାକି ଲାଇଟିଂରେ ବହୁତ ସୁନ୍ଦର ଭାବରେ ସଜାଇଛି। I love Paralakhemundi ବି ଲେଖା ହେଇଛି। ଏହା ହେଉଛି ଆମର ପାରଳାଖେମୁଣ୍ଡିର ନୂଆ ବସଷ୍ଟାଣ୍ଡ। ଏହା ଏକ୍ଜିଟ୍ ଗେଟ୍, ପୁଣି ଆଗ ପଟେ ଅଛି ଏଣ୍ଟ୍ରି ଗେଟ୍ଟା। ଆଉ ଏଇଠାରେ ହିଁ ଚାଲିଛି, ଯାହାକି ବସଷ୍ଟାଣ୍ଡ ସାମ୍ନାରେ "Welcome to mini Disneyland and shopping mall." ତେବେ ପରେ ଆସିବା, ପୁଣି ଦେଖିବା ପୁରା ଡିଟେଲ୍ସ। ଆମେ ପ୍ରଥମେ ପାରଳାଖେମୁଣ୍ଡିର କିଛି ସ୍ଥାନକୁ ବୁଲି ସାରିଲା ପରେ ଆମେ ଆଉ ଡିସନି ଲ୍ୟାଣ୍ଡକୁ ଯିବୁ। ତେବେ ଏଇଟା ଦେଖୁଥିବେ ଆପଣ ଷ୍ଟାଇଲ୍ ବଜାର। ବର୍ତ୍ତମାନ ଆମେ IBC ପାଖାପାଖି ହେଲୁ। ଆଉ IBC ସାମ୍ନାରେ, ଯେଉଁଟାକି IBC ସାମ୍ନାରେ 12ଟା ସପିଂ ମଲ୍ ଫ୍ରଣ୍ଟରେ ଯେଉଁ ଆଉ ବାଇପାସ୍ ଅଛି, ସେ ଭିତରକୁ ଆମେ ଯିବୁ। କ'ଣ ପାଇଁ ନା ଆପଣ ଦେଖନ୍ତୁ ଆମେ କ'ଣ ପାଇଁ ଯାଉଛୁ। ସେଠାକୁ ଗଲା ପରେ ନିଶ୍ଚୟ ଭାବରେ ଆପଣ ଜାଣିପାରିବେ ଆମେ ସେଠାରେ କ'ଣ କ'ଣ କରୁଛୁ। ତେବେ ବର୍ତ୍ତମାନ ତ ଆମେ ତିନି ଜଣ ଆସିଲୁ। ଏହି ପ୍ଲେସ୍ ହେଉଛି ପାରଳାଖେମୁଣ୍ଡିର ବେଷ୍ଟ ଫାଷ୍ଟଫୁଡ଼୍ ଷ୍ଟୋରଟା, ଫାଷ୍ଟଫୁଡ଼୍ ପଏଣ୍ଟ। ଆପଣ ଯଦି ଆସିବେ, ତେବେ ଆସିକି ଫାଷ୍ଟଫୁଡ଼୍ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଭାଇନା ହେଉଛନ୍ତି ମାଷ୍ଟର ସେଫ୍, ଯିଏକି ଆଉ ମୋଗଲେ ବନାନ୍ତି, ରୋଲ୍ ବନାନ୍ତି। ତେବେ ବର୍ତ୍ତମାନ ଆଉ ପୁରା କୁକିଂରେ ସମସ୍ତେ ଲାଗି ପଡ଼ିଛନ୍ତି। ଆମେ ଗୋଟେ ଆଉ ଚାଉମିନ, ପୁଣି ଦୁଇଟା ରୋଲ୍ ଅର୍ଡ଼ର କରିଛୁ। ବର୍ତ୍ତମାନ ସେଗୁଡ଼ାକ ବନା ଚାଲିଛି, ଦେଖିପାରୁଥିବେ। ଆଉ ମାଷ୍ଟର ସେଫ୍ ରୋଲ୍ ବି ବନାଉଛନ୍ତି। ଆଉ ଏଇଟା ବନେଇକି ଦେଲା ପରେ ଆମେ ଖାଇବୁ, ପୁଣି ପେଟ ପୂଜା କରିବୁ, ତାପରେ ବାହାରିବୁ ଏଠାରୁ। ଅର୍ଡ଼ର ଦେଲା ପରେ ପ୍ରିନ୍ସ ଜେମ୍ସ ସେପଟେ ବସିଛନ୍ତି। ମୁଁ ଭିଡ଼ିଓ ରେକର୍ଡ଼ କରୁଛି ଆଉ ଆପଣଙ୍କ ସହିତ ସେୟାର କରିବା ପାଇଁ।
ଆସିଲୁ ଟି ଟାଇମ୍କୁ। ଗୋଟେ ଚକୋଲେଟ୍ ସେକ୍, ପୁଣି ହର୍ଲିକ୍ସ ଆଉ ଗୋଟେ କଫି, ତିନିଟା ଅର୍ଡ଼ର କରାହେଇଛି। ଆଉ ବର୍ତ୍ତମାନ ଦୁଇ ଜଣ ବସିଛନ୍ତି ଆଉ ମୁଁ ରେଣ୍ଡମଲି ଭିଡ଼ିଓକୁ କ୍ୟାପଚର୍ କରୁଛି। ଆଉ ଏଠାରେ ଚାଟ୍ ଦେଖୁଥିବେ। ତେବେ ବର୍ତ୍ତମାନ ଆମେ ଟି ଟାଇମ୍ରୁ ବାହାରିଲା ପରେ ଆଉ ରଜାଘର ମୁହାଁ ହେଲୁ। ପୁଣି ରାଇଟ୍ ସାଇଡ଼୍ ଦେଇକି ଆମେ ପୁଣି ଥରେ ଯିବୁ। ତେବେ ବୁଲିକି ଆମେ ପୁଣି ଥରେ ଆହୁରି ବାଇପାସ୍ ପଟ ଆସିଲୁ। ଆଉ ବର୍ତ୍ତମାନ ଆମେ ସେଇ ମିନି ଡିଜନିଲ୍ୟାଣ୍ଡକୁ ଯାଉଛୁ। ଆଉ ବର୍ତ୍ତମାନ ଆମେ ଏପଟ ସେପଟ ବୁଲିକି ଆସିଲା ବେଳକୁ ଆଉ 8:30 ହେଇଯାଇଛି। ପୁଣି ଲୋକମାନେ ବି ଗହଳି କମିଯାଇଛି। ଆଉ ଜେମ୍ସ ପ୍ରଥମେ ଏଣ୍ଟ୍ରି କଲା। ଆଉ ଦେଖିପାରୁଥିବେ, ପ୍ରାୟତଃ ବହୁତ ସୁନ୍ଦର ଭାବରେ ଷ୍ଟଲ୍ ଗୁଡ଼ାକ ସଜାହେଇଛି। ଆଉ କସ୍ମେଟିକ୍ ଜିନିଷ ଗୁଡ଼ାକ, କଙ୍ଗନ ଗୁଡ଼ାକ, ପୁଣି ନେଲ୍ ଏସବୁ ଆଣିଛନ୍ତି। ପ୍ରାୟତଃ ଝିଅ ପିଲାମାନଙ୍କ ପାଇଁ ବହୁତ ବଢ଼ିଆରେ ଜିନିଷ ଗୁଡ଼ାକ ଆଣିଛନ୍ତି। ଆଉ ଏଠାରେ ମୋବାଇଲ ପାଇଁ ବୋଲିକି ସ୍କ୍ରିନ୍ ଗାର୍ଡ଼, ପୁଣି ବ୍ୟାକ୍ କଭର୍ ଗୁଡ଼ାକ ଆଣିଛନ୍ତି। ଆଉ ସାଇଡ଼ରେ ନେକ୍ ବ୍ୟାଣ୍ଡ, ପୁଣି ଇଏ ନେକ୍ସଟ ଷ୍ଟଲ୍ରେ କାନ ଝୁମୁକା, ପୁଣି ଆଉ ଅନ୍ୟ ଅନ୍ୟ ସାମଗ୍ରୀ ଆଣି ରଖିଛନ୍ତି। ଏଇଠି ଦେଖନ୍ତୁ, ଏଠି ଆଉ ହାଣ୍ଡି ଗୁଡ଼ାକ, ଭେନିଟି ବ୍ୟାଗ୍, ସ୍ପେଶାଲି ଝିଅ ପିଲାମାନଙ୍କ ପାଇଁ ଏଇ ବ୍ୟାଗ୍ ଗୁଡ଼ାକ। ତେବେ ପ୍ରାଇସ୍ କେତେ ଅଛି ମୁଁ ଠିକ୍ ଭାବରେ ଦେଖିପାରିନି କିମ୍ବା। ଆଉ ଏଠି ଦେଖନ୍ତୁ ଚପଲ ଗୁଡ଼ାକ। ପ୍ରାୟତଃ ଯାହା ବି ଏଠି ଚପଲ ଅଛି, କେବଳ ଝିଅ ପିଲାମାନଙ୍କର ହିଁ ଚପଲ ଅଛି। ଆଉ ପୁଣି ଏଠି ଡ୍ରେସ୍ ଗୁଡ଼ାକ, ଝିଅ ପିଲାମାନଙ୍କର ଡ୍ରେସ୍। ଆଉ ପୁଣି ଥରେ ଏଠି କିଚେନ୍ ସାମାନ, ଯେମିତିକି କପ୍ ବଗେରା ଏସବୁ ଅଛି। ଆଉ ଲେଡ଼ିସ୍ ମାନଙ୍କ ପାଇଁ ଅନ୍ୟାନ୍ୟ ଡ୍ରେସ୍ ଗୁଡ଼ାକ ଦେଖୁଥିବେ। ଏଠାରେ ଏଇଭଳିଆ ଆଉ କପଡ଼ା ଗୁଡ଼ାକ ଆଣିଛନ୍ତି। ବର୍ତ୍ତମାନ 8:30 ହେଇଛି, ତଥାପି ଲୋକ ଗହଳି ଅଛନ୍ତି ଆଉ ଦେଖିପାରୁଥିବେ। ଏଠାରେ କୁନି ଛୁଆମାନଙ୍କ ପାଇଁ ଖେଳଣା, ପୁଣି ବହି ଆଉ ଡ୍ରଇଂ ସିଟ୍ ଆଉ ବହୁତ କିଛି ଆପଣ ପାଇପାରିବେ। କ'ଣ କିଣିବୁ କି ବେ? କ'ଣ ଝିଅ ହେଇନୁ କି? କହ କି ତୁ ହେଁ ବେ, କହ କି ତୁ ଆଇସ୍କ୍ରିମ୍ ଖାଇବୁ? ଚାଲ। ଦେଖ, ବହୁତ ସବୁ ଖେଳଣା ଅଛି ଏଟା ମାନଙ୍କୁ, ପୁରା ଖେଳଣା ଗୁଡ଼ାକ ଭର୍ତ୍ତି। ହଜିଗଲେ ମୁଁ କେତେ ପିବେ?
50 ଟଙ୍କା का है, 50 ଟଙ୍କା, 50 ଟଙ୍କା। हाँ।
ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତେବେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ପୁଣି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିକି ଆଉ ସବୁବେଳେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତାହାର ଅପଡ଼େଟ୍ ପାଉଥିବେ। ତେବେ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଦିଅନ୍ତୁ, ପୁଣି ଏମିତି ହିଁ ଭଲ ପାଉଥାନ୍ତୁ। ଧନ୍ୟବାଦ, ଭେଟ ହେବା ନେକ୍ସଟ ଭିଡ଼ିଓରେ।